ଇତିହାସେ ଦେଖାଯାଏ କେଉଁ ରାଜା ସୌଭାଗ୍ୟର ସୁଯୋଗରେ ଗଢ଼ିଅଛି ଏକ ସୁବର୍ଣ୍ଣ ଯୁଗକୁ। ଇତିହାସେ ଦେଖାଯାଏ କେଉଁ ରାଜା ସୌଭାଗ୍ୟର ସୁଯୋଗରେ ଗଢ଼ିଅଛି ଏକ ସୁବର୍ଣ୍ଣ ଯୁଗକୁ, ଯାହା ହୁଏ କାଳଜୟୀ ଓ ସର୍ବଦା ଅମର। କିନ୍ତୁ ଏଇ ଜୀବନରେ ପ୍ରତ୍ୟେକ ମାନବ ଉପଲବ୍ଧି କରିଛନ୍ତି ଥରେ ମାତ୍ର ସୁବର୍ଣ୍ଣ ଯୁଗର। କିନ୍ତୁ ଏଇ ଜୀବନରେ ପ୍ରତ୍ୟେକ ମାନବ ଉପଲବ୍ଧି କରିଛନ୍ତି ଥରେ ମାତ୍ର ସୁବର୍ଣ୍ଣ ଯୁଗର, ଯାହା ଦିଏ ଆଜୀବନ ସାହସ ଓ ଶକ୍ତି, ଯାହା ଦିଏ ଆଜୀବନ ସାହସ ଓ ଶକ୍ତି, ଜୀବନର ଉତ୍ଥାନ ପତନ ଦୁଃଖ ଯନ୍ତ୍ରଣାର ମୁହାଁମୁହିଁ ହେବା ପାଇଁ, ଦୁଃଖ ଯନ୍ତ୍ରଣାର ମୁହାଁମୁହିଁ ହେବା ପାଇଁ, ଭବସାଗରକୁ ପାରି ହେବା ପାଇଁ ସ୍ମୃତିଠାରୁ ଝରୁଥାଏ ଅମୃତର ଧାର। ଦୁଃଖ ଓ ଯନ୍ତ୍ରଣାର ମୁହାଁମୁହିଁ ହେବା ପାଇଁ, ଭବସାଗରକୁ ପାରି ହେବା ପାଇଁ ସ୍ମୃତିଠାରୁ ଝରୁଥାଏ ଅହରହ ଅମୃତର ଧାର। ଖିନ୍ ଭିନ୍ ଆହତ ହେଲେ ବି, ଖିନ୍ ଭିନ୍ ଆହତ ହେଲେ ବି ଏଇ ମନ ଏଇ ଆତ୍ମା, ଏଇ ମନ ଏଇ ଆତ୍ମା ଜୀବନରେ ସାଥୀ ହୁଏ ସେଇ ଶୈଶବ। ଖିନ୍ ଭିନ୍ ଆହତ ହେଲେ ବି ଏଇ ମନ ଏଇ ଆତ୍ମା ଜୀବନରେ ସାଥୀ ହୁଏ ସେଇ ଶୈଶବ, ଯାହାକି ଏ ଜୀବନରେ ଥରେ ମାତ୍ର ଆସିଥାଏ, ଯାହାକି ଏ ଜୀବନରେ ଥରେ ମାତ୍ର ଆସିଥାଏ। ଦୁଃଖ ଯନ୍ତ୍ରଣାର ଓ ସଂସାରର ସବୁ କୁଟିଳତାକୁ ଅତିକ୍ରମ କରି ମନ ଜାନି ଉଡ଼ୁଥାଏ ବିହଗର ପକ୍ଷ ନେଇ ମାୟାଧରଙ୍କର ସମସ୍ତ ମାୟାରୁ ମୁକ୍ତ ହେବା ପାଇଁ। ଦୁଃଖ ଯନ୍ତ୍ରଣାର ଓ ସଂସାରର ସବୁ କୁଟିଳତାକୁ ଅତିକ୍ରମ କରି ମନ ଜାନି ଉଡ଼ୁଥାଏ ବିହଗର ପକ୍ଷ ନେଇ ମାୟାଧରଙ୍କର ସମସ୍ତ ମାୟାରୁ ମୁକ୍ତ ହେବା ପାଇଁ, ସୃଷ୍ଟିକର୍ତ୍ତାଙ୍କର ଦାନ ଅମୃତର ସ୍ୱାଦ ଲୁଟି ନେଇ, ସୃଷ୍ଟିକର୍ତ୍ତାଙ୍କର ଦାନ ଅମୃତର ସ୍ୱାଦ ଲୁଟି ନେଇ ବାଣ୍ଟି ଦିଏ ବନ୍ଧୁ ପରିଜନେ। ମାୟାଧରଙ୍କର ସମସ୍ତ ମାୟାରୁ ମୁକ୍ତ ହେବା ପାଇଁ ସୃଷ୍ଟିକର୍ତ୍ତାଙ୍କର ଦାନ ଅମୃତର ସ୍ୱାଦ ଲୁଟି ନେଇ ବାଣ୍ଟି ଦିଏ ବନ୍ଧୁ ପରିଜନେ, ମାତା ପିତା ଅବା ଦୁଃଖୀ ଜନେ, ମାତା ପିତା ଅବା ଦୁଃଖୀ ଜନେ। ଯାହା ହୁଏ ଶୀତଳ ଚନ୍ଦନ, ଯାହା ହୁଏ ଶୀତଳ ଚନ୍ଦନ, ପୋଛି ନିଏ ସବୁ କ୍ଳାନ୍ତି ଯେତେ ସବୁ ଗ୍ଲାନି, ପୋଛି ନିଏ ସବୁ କ୍ଳାନ୍ତି ଯେତେ ସବୁ ଗ୍ଲାନି। ସମୟର ଗତି ସଙ୍ଗେ, ସମୟର ଗତି ସଙ୍ଗେ ଆଉ ଥରେ ଫେରି ଆସେ ନାହିଁ ଏଇ ଜୀବନରେ ସେଇ ଶୈଶବ। ସମୟର ଗତି ସଙ୍ଗେ ଆଉ ଥରେ ଫେରି ଆସେ ନାହିଁ ଏଇ ଜୀବନରେ ସେଇ ଶୈଶବ, ପୁଣି ଥରେ ଜଗତର କ୍ଲିଷ୍ଟତାକୁ ହସି ହସି ଭୁଲିଯିବା ପାଇଁ, ପୁଣି ଥରେ ଜଗତର କ୍ଲିଷ୍ଟତାକୁ ହସି ହସି ଭୁଲିଯିବା ପାଇଁ। ଧନ୍ୟବାଦ।